ଚିତ୍ର ନାଟକର ବିଚିତ୍ର ତାରକା ଚିତ୍ରକୂଟ। ଚିତ୍ରକୂଟରେ ପବିତ୍ରତାର ଧୀର ସମୀର ପ୍ରବାହିତ। ମୁନି ମହର୍ଷିମାନଙ୍କର ହୋମଯଜ୍ଞର ଧୂମ୍ରରେ ଚତୁର୍ଦିଗେ କରେ ଅନୁରଞ୍ଜିତ। ମନୁଷ୍ୟମାନଙ୍କ ମଧ୍ୟରେ ଥାଏ ସ୍ୱଚ୍ଛଳ ପ୍ରେମ। ଏହି ପ୍ରେମ ପଙ୍କିଳ ନୁହେଁ କି ତାଙ୍କୁ କେହି ରସିକତା ଦୃଷ୍ଟିରେ ଡକାୟତ କରିପାରେ ନା।
ପ୍ରଭୁ, ଆଜି ମୋର ମନ କିମ୍ପା ହୁଏ ଚଞ୍ଚଳ। କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ? କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ। ତବ ପାଦ ଦର୍ଶନ ଆଶାର ନେତ୍ରେ ତାଙ୍କର ଢଳ ଢଳ ଆଶ୍ରୁ ଅନୁତାପେ ବିବର୍ଣ୍ଣ। ସର୍ବାଙ୍ଗ ନଗ୍ନ ପାଦ ଧୂଳି ଧୂସରିତ ହେଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ମୁହିଁ ଓ ପ୍ରାଣେ ଅବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ! ତାପରେ ମୋ ନିଦ୍ରା ଭାଙ୍ଗିଗଲା। ପ୍ରଭୁ, ଏବେ କଣ ହେବ?
ହତଭାଗା ମୁଇଁ ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ଅର୍ପଣେ ସଦା ଶିଷ୍ଟାଚାର। ଆହାରେ ମୋର ପ୍ରାଣଦିକ ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭିକି ନଥିବ ଦର୍ଶନ ଅଭିଳାଷେ। ଝିଙ୍ଗାସି ଜନନୀ ନ ଚାହିଁ କୈକେୟୀ ପିତାଙ୍କ ମୁଖେ କାରୁଣ୍ୟ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଏ କଣ ଧୂଳି ଧୂସରିତ ହୋଇ ଗଗନ ମଣ୍ଡଳ ଆତଙ୍କରେ ଯାଆନ୍ତି ପଳାଇ।
ମାର ମାର, ଧର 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 ଧର।
ଏ କଣ ବହୁ ମୁଖ ଭାସି ଆସେ କୋଳାହଳର ଧ୍ୱନି, ସତେ ଯେପରି ନିଷାଦ ଦଳ କରନ୍ତି ସମର।
ଭାଇ,
ଦୁସମ୍ବାଦ ଭାଇ।
ଦୁସମ୍ବାଦ?
ହଁ ଭାଇ, ଅଯୋଧ୍ୟାରୁ ହୋଇ ଅଭିଷିକ୍ତ ଅଧମ ଭରତ ଆସେ ସୈନ୍ୟ ସେନା ସାଜି ଭ୍ରାତାର ବିନାଶେ। ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲେ ଭରତ, ଏଣୁ ସନ୍ଧାନ ପାଇ ଆସିଥିବେ ଏତେ।
ଭାଇ, କିବା ପ୍ରୟୋଜନ ତେବେ ଅସଂଖ୍ୟ ସେନାରେ?
ନା, ଏତେ କ୍ରୋଧ ହେଉ କିମ୍ପାଇଁ? ଭରତ ଆସଇ ମତେ ସଂହାର କରିବା ପାଇଁ। ତୋର ଏଥର ଭ୍ରାନ୍ତ ଧାରଣାରେ ଭାଇ।
ଅନୁସନ୍ଧାନ କର, ଅନୁସନ୍ଧାନ କର। ଏଇ ଦେଖନ୍ତୁ ଭାଇ,
ଏଇ ଦେଖନ୍ତୁ ଭାଇ, କିପରି ଥାଟ ପଟୁଆର ନେଇ ଏଇ ଆଡ଼କୁ ଗମନ କରୁଛି।
ଜନନୀ, ଭାଇ,
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆତ୍ମକଣ୍ଠେ ଭାଇ ଭାଇ ବୋଲି। ଭରତ,
ଭାଇ,
ଭାଇ,
ଭରତ,
ଭାଇ,
ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ପ୍ରଜାଗଣ ସବୁ ମଙ୍ଗଳ ତ?
ଅଯୋଧ୍ୟାର ସୁଖ ସମ୍ପଦ ସବୁ ମାଟିରେ ମିଶି ଯାଇଛି ଭାଇ। ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହାରାମ ହାରାମ କହେ ପିତା।
ପିତା, ପିତାଙ୍କର କଣ ହେଇଛି ଭରତ?
ଭରତ,
ହାରାମ ହାରାମ କହେ ପିତା ଚାଲିଗଲେ ଅମର ଧାମକୁ।
ପିତା, ଉଡ଼ିଗଲା ସାରି, ଭାଙ୍ଗି ଦେଇ ବସା।
ପିତା ସ୍ୱର୍ଗପୁରେ।
ହଁ ଭାଇ, ପିତା ଆଉ ନାହାନ୍ତି, ରଖିଛି ତୈଳ ପାତ୍ରେ ପିତାଙ୍କ ମର ଶରୀରକୁ। ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ସମାପନ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ର। ଏ ଅଧମ ଭରତ କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା। ମୋ ଜନନୀ କଲେ ଅବିଚାର, ସେହେତୁ କ୍ଷମା ମାଗେ ଚରଣେ ତୁମର।
ଭରତ, ବିମାତାଙ୍କର କିଛି ଅପରାଧ ନାହିଁ। ନାହିଁ ଭାଗ୍ୟେ ମୋର ରାଜସିଂହାସନ, ବନବାସ ମୋର କପାଳ ଲିଖନ। ଅବୁଝା ହୁଅନି ଭାଇ, ଫେରି ଯାଅ ଅଯୋଧ୍ୟାପୁରେ, ଅଯୋଧ୍ୟାରେ କର ତୁ ଶାସନ।
ଭ୍ରାତୃଦେବ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ। ଭ୍ରାତୃଭକ୍ତେ ପୁଣେ ମୁହିଁ ନ ରଖିବି ଜୀବନ ମୋହର।
ଭରତ,
କିପରି?
କିପରି ଲଙ୍ଘନ କରିବି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିବି ଅଯୋଧ୍ୟା, ଲଭିବି ଅଯୋଧ୍ୟା ସମ୍ପଦ। ଅବୁଝା ହୁଅନି ଭାଇ, ଘେନି ସଙ୍ଗେ ସୈନ୍ୟଗଣ ଫେରି ଯାଅ ଅଯୋଧ୍ୟାପୁରେ। ଚତୁର୍ବର୍ଷ ପରେ ଚାରି ଭାଇ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ? ନ ଯିବ ଯଦ୍ୟପି ଅଯୋଧ୍ୟା ରାଜ୍ୟରେ, ତେବେ ଦିଅ ଭାଇ ପାଦୁକା ତୁମର। ଘେନି ଯିବି ଶିରେ, ଯତ୍ନରେ ସିଂହାସନେ ରଖି ଭକ୍ତି ଭାବେ ପୂଜିବି ମୁଁ ଶ୍ରୀଗୁଣ ଚନ୍ଦନେ।
ଭରତ, ତେବେ ଘେନ ଏଇ ପାଦୁକା ମୋହର।
ରତ୍ନ ପାଦୁକା ବିରାଜେ ମଥାରେ, ଭିଜଇଲ ତକ ଧାରେ। ରତ୍ନ ପାଦୁକା ବିଜୟ ମଥାରେ, ଭିଜଇଲ ତକ ଧାରେ। ଭକତି ସ୍ନେହର ଭକତି ସ୍ନେହର ଆଦର୍ଶ ମିଳନ, କରୁଣା ଉଡ଼ାତ ନାହିଁ ରେ। ଏକ ମନ ଏକ ପ୍ରାଣେ ଭକ୍ତ ପାଦୁକା ବିରାଜେ ମଥାରେ, ବୁକୁ ଭିଜଇଲ ତକ ଧାରେ।
ସେ ନୀର ନୁହେଁ ଭିନ୍ନ ଭିନ୍ନ, କି ଚାରୋଟି ଧାର ସେ ଯେ ଏକ ନଈ। ଗୋଟିଏ ବୃକ୍ଷର ଚାରୋଟି ଫଳ ଏ ଝୁଲନ୍ତି ଗୋଟିଏ ଡାଳରେ। ଆଦର୍ଶ ଏ ଜଗତରେ ରତ୍ନ ପାଦୁକା ବିରାଜେ ମଥାରେ, ବିଜୟୀ ଲୋତକ ଧାରେ।
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ।
ଭାଇ,
ଶୁଣିଲା ବେଳଠାରୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ଚାଲ ଯିବା ଏବେ ମନ୍ଦାକିନୀ ତୀରେ, ପୁଣ୍ୟ ଜଳେ କରି ତର୍ପଣ, ଫେରିବା କୁଟୀର ବିମୁଖେ।
ଚଲ।